ପଇସା ପତ୍ର ବୋଲି ନାହିଁ। ଚେକ୍ ବହି ଧରି ଧରି ବୁଲୁଛି, ଯାହାକୁ ପଚାରିଲେ କହି କହୁନାହାନ୍ତି। ସେ ବ୍ୟାଙ୍କ ବାଲା କହୁଛି ଆମେ ଜାଣିନି, ଟ୍ରାନ୍ସଫର୍ ହେଇକି ପଳେଇଛି ବୋଲି କହୁଛନ୍ତି। ତା ପ୍ରୁଫ୍ ଦିଅ କହିଲା ବେଳେ ପାଟି କରୁଛନ୍ତି ସେ ବ୍ୟାଙ୍କ ଲୋକ ବି, ସେ ଯେଉଁଠି ଚାକିରି କରୁଛି ସିଏ। ଆମେ କେତେ କଷ୍ଟରେ ମାଗିଲାରୁ ସେ ଫୋନ୍ ନମ୍ବରଟା ଦେଇଛନ୍ତି। ଫୋନ୍ ନମ୍ବରଟା ମାଗିଲାରୁ ଫୋନ୍ କଲି, ସାର୍ ଭଲରେ ଭଲରେ କହୁଛି ପଇସାଟା ଫେରାଇ ଦେବେ ନା କ'ଣ? ତୋ ପ୍ରୁଫ୍ ଅଛି କି ପ୍ରମିଳା? ମୋ ପାଖରେ ପ୍ରମାଣ ନାହିଁ, ପ୍ରୁଫ୍ ନାହିଁ, ତୋର କିଛି କରିପାରିବୁ ନାହିଁ, ଯାହା ଯାହା କରୁଛୁ କର ଶଳା, ଏମିତି ବୋଲି ଶଳା ଶୁଣିକି ବହୁତ ଭାଷାରେ ଲାଗିଲା ମୋତେ ଏବେ ଭୁବନେଶ୍ୱରରେ। ମୁଁ ତାହେଲେ କ'ଣ କରିବି ସାର୍? ମିଡ଼ିଆ ବାଲାକୁ ନମସ୍କାର ଜଣାଉଛି, ମୋତେ କିଛି ସାହାଯ୍ୟ ମିଳୁନହେଲେ ମରିଯିବି, ମୁଁ ଆଉ ବଞ୍ଚିବିନି। 15 ଲକ୍ଷ ଟଙ୍କା ଗଲା। ମୋ ପୁଅ ମାନେ ତ, ମୋ ବଡ଼ ପୁଅ ତ ତତେ ରଖିବିନି, ଖେଦିଦେବି, ତଡ଼ିଦେବି, ନହେଲେ ମରିଯାଉନୁ ବେ, ପଇସା ପତ୍ର ସବୁ ଦେଲୁ ବ୍ୟାଙ୍କ ବାଲାକୁ ବୋଲି କହୁଛି। ମୁଁ ତ ବ୍ୟାଙ୍କରେ ରଖିଛି ରେ ପୁଅ, ଆଉ ବ୍ୟାଙ୍କ ଲୋକ ଏମିତି ତଣ୍ଟିରେ ଚିପିକି ନେଇଯିବ ସାଇନ୍ କରିକି ବୋଲି ଜାଣିନି। ମୁଁ ତ ମୂର୍ଖ ଲୋକ, ଖାଲି ନାଁଟା ଜାଣିଛି, ଖାଲି ଦସ୍ତଖତ ନାଁଟା ବି କେତେ କଷ୍ଟରେ ଶିଖିଛି। ହଁ, ଏ ବୋଲେ ପୁଅ, ମୁଁ କିଛି ଜାଣେନି ପାଠ ବିଷୟରେ, ମୁଁ କିଛି ଶିଖିନି କି ଜାଣିନି। ମୁଁ ତାହେଲେ କ'ଣ କରିବି ରେ ବାପା? ମୁଁ ଭୁବନେଶ୍ୱର ଆସିକି ଯଦି କିଛି ସାହାଯ୍ୟ ମିଳିବନି, ମୋତେ ନ୍ୟାୟ ଦରକାର, ମୋତେ ସାହାଯ୍ୟ ଦରକାର। ସବୁ ମିଡ଼ିଆ ବାଲା, ଥାନା ବାଲା, ମା ଭଉଣୀକି ମୋର ଜୁହାର କରିଛି। ମୋର ପୁଅ ଦୁଇଟା, ମୋର ତିନିଟା ପୁଅ ଭାସିଯିବ, ମୋର ସଂସାର ଗଲା, ମୋର ତ ସ୍ୱାମୀ ନାହିଁ, ତାହେଲେ ମୁଁ କାହା ବିନା ବଞ୍ଚିବି? ପଇସା ପତ୍ର ଥିଲେ ସିନା ମୋ ପୁଅକୁ ପାଠ ପଢ଼େଇବି। ଦୁଇ ତିନିଟା ପୁଅ ଘରେ ରହିଛନ୍ତି। ମାରେ ମୋତେ ପାଠ ପଢ଼େଇ, ଇଏ କହୁଛି ମାରେ ମୋତେ ପାଠ ପଢ଼େଇବୁ କେବେ, ସ୍କୁଲ ନେଇଦେବୁ କେବେ? ମୁଁ କହୁଛି ବାପାରେ ପଇସା ତ ନାହିଁ, ମୁଁ ତ କାମ କରୁନି, କେଉଁଠୁ ଆଣିବି ପଇସା? ତିରିମଣି ଯାହା ଦେଇଥିଲା ଟଙ୍କା ପଇସା ତ ସବୁ ଗଲା, ବ୍ୟାଙ୍କ ଲୋକ ସବୁ ନେଇକି ପଳେଇଲା। ତାକୁ ଖୋଜାଖୋଜି ଚାଲିଛି, 10 ବର୍ଷ ହେଲାନି କହୁଛି ତ, ଖୋଜୁଛି ଖୋଜୁଛି ପାଉନି। ଏଇ 10 ପରେ ଏଇନା ଆସିକି ଭୁବନେଶ୍ୱରରେ ଖୋଜିଲେ ଗୋଟେ ଭୁବନେଶ୍ୱରରେ ତା ଡାଟା ବାଟା ସବୁ ପାଇଲି। ଯେ କହିଲି ଗୋଟେ ସେ ମୋତେ ଧମକେଇକି ପାଟି କରିଛି ଅଖାଡ଼ୁଆ ଭାଷାରେ, ତୋଠୁ ନେଇଛି କିବା ପଇସା, ତୋ ପ୍ରମାଣ ଅଛି କିବା, ପ୍ରୁଫ୍ ଅଛି କିବା ବୋଲଛି। ମୁଁ କହିଲି ସାର୍, ଆପଣ ନେଇଥିଲେ 13ଟା ଚେକ୍ରେ ଦସ୍ତଖତ କରିଥିଲେ, ଗାଡ଼ି କାହିଁ, ସେ ପଇସା କାହିଁ? କହିଲେ ନା ମୁଁ ଦେଖିନି ବୋଲି ମୋତେ ପାଟି କଲା ନା ଖରାପ ଭାଷାରେ। ମୁଁ ତାହେଲେ କ'ଣ ଆସିଛି ଥାନାକୁ ଜଣେଇବି ବୋଲି ମୋ ମିଡ଼ିଆ ବାଲା ଭାଇକୁ ସାହାଯ୍ୟ କିଛି ମାଗୁଛି। ମୋ ଛୁଆ ତିନିଟା କିନ୍ତୁ ପାଠ ପଢ଼ିବା, ମୋ ଛୁଆ ଦୁଇଟା ପାଠ ପଢ଼ିବା ଦରକାର, ମୋତେ ନ୍ୟାୟ ମିଳିବା ଦରକାର। ବହୁତ ହଇରାଣରେ ବଞ୍ଚୁଛି ମୁଁ।